ବିଜୟଙ୍କ ଜିତ୍ରୁ ସତ ଚଢ଼ି ଓଡ଼ିଲା ମୋଦି ଓ ଶାହାଙ୍କ ହୋସ୍। ତାମିଲନାଡୁରେ ବିଜୟକୁ ଜିତାଇ ପାଣ୍ଡିଆନ ଦେଲେ ପ୍ରତିଶୋଧ। ତାମିଲନାଡୁରେ ବିଜୟଙ୍କୁ ଜିତାଇ ପାଣ୍ଡିଆନ ନେଲେ ପ୍ରତିଶୋଧ। ତାମିଲନାଡୁରେ ଲାଗୁ ହେବ 5ଟି ଶାସନ। ଥାଲାପତି ବିଜୟକୁ ଜିତାଇ ପାଣ୍ଡିଆନ ନେଲେ ତାମିଲନାଡୁରେ ବିଜେପିଠୁ ପ୍ରତିଶୋଧ। ଓଡ଼ିଶାରେ ପାଣ୍ଡିଆନଙ୍କୁ ଯେଉଁଭଳି ଷଡ଼ଯନ୍ତ୍ର କରି ବଦନାମ କରାଯାଇଥିଲା, ତାହାର ପ୍ରତିଶୋଧ ନେଇ ତାମିଲନାଡୁରେ ବିଜେପିକୁ ହରାଇଦେଲେ ପାଣ୍ଡିଆନ। ସବୁଠି ପଦ୍ମ ଫୁଟିଲା, କିନ୍ତୁ ତାମିଲନାଡୁରେ ଫୁସ୍। ସବୁଠି ମୋଦି ମ୍ୟାଜିକ୍ କାମ ଦେଲା, କିନ୍ତୁ ତାମିଲନାଡୁରେ ନୁହେଁ। ପାଣ୍ଡିଆନଙ୍କ ରଣନୀତି ସାମ୍ନାରେ ମୋଦି ମ୍ୟାଜିକ୍ ଫେଲ୍ ମାରିଲା। ଏବେ ତାମିଲନାଡୁରେ ଆରମ୍ଭ ହେବ 5ଟି ଶାସନ। ତାମିଲନାଡୁ ଲେଖିବ ବିକାଶର ନୂତନ ଅଧ୍ୟାୟ। ପାଣ୍ଡିଆନ ନିଜ ରାଜ୍ୟରେ ବିକାଶରେ ବିନ୍ଧାଣି ସାଜିବେ। ତାମିଲନାଡୁରେ ଏଥର ବିଜୟଙ୍କ ଟିଭିକେ ବିଧାନସଭା ନିର୍ବାଚନରେ ଐତିହାସିକ ପ୍ରଦର୍ଶନ କରିଛି। ତାମିଲନାଡୁରେ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ପାଣ୍ଡିଆନଙ୍କୁ ନେଇ ଆରମ୍ଭ କରିବେ ବିକାଶ। ଓଡ଼ିଶାବାସୀ ସିନା ପାଣ୍ଡିଆନଙ୍କ ବିକାଶକୁ ବୁଝିପାରିଲେ ନାହିଁ, ହେଲେ ତାଙ୍କ ନିଜ ରାଜ୍ୟ ତାମିଲନାଡୁର ଜନତା ପାଣ୍ଡିଆନଙ୍କ ମୂଲ୍ୟ ବୁଝିଲେ। 2024ରେ ବିଜେଡି ପରାଜୟ ସାମ୍ନା କରିବା ପରେ ପାଣ୍ଡିଆନଙ୍କୁ ଦୋଷୀ କରାଗଲା। ବିଜେଡି ପରାଜୟଠୁ ନେଇ ରତ୍ନଭଣ୍ଡାର ଚାବି ଚୋରିର ଦୋଷ ତାଙ୍କ ମୁଣ୍ଡରେ ଲଗାଯାଇଥିଲେ। ସବୁକିଛି ପାଣ୍ଡିଆନ ନୀରବ ରହି ସହି ଚୁପ୍ ରହିଲେ ସିନା, ଦୋଷ ମୁଣ୍ଡାଇଲେ ସିନା, କିନ୍ତୁ ତୁଣ୍ଡ ଫିଟାଇଲେ ନାହିଁ। ଆଉ ଏହାପରେ ତାମିଲନାଡୁ ଯାଇ ପାଣ୍ଡିଆନ ବିଜୟଙ୍କ ନୂଆ ଦଳର ପରାମର୍ଶକର୍ତ୍ତା ଭାବେ କାର୍ଯ୍ୟ କରୁଥିଲେ। ପାଣ୍ଡିଆନଙ୍କ ବୁଦ୍ଧି ଦେଖି ତାମିଲବାସୀ ନିଜ ରାଜ୍ୟର ବିକାଶ କରିବାକୁ ବିଜୟଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଲେ। ବିଜୟ ମଧ୍ୟ ପାଣ୍ଡିଆନଙ୍କ ବୁଦ୍ଧି ଦେଖି ତାଙ୍କ ରଣନୀତି ଅନୁଯାୟୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ବିଜୟ ଆଜି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସାରା ଦେଶରେ ମୋଦି ଲହର ଚାଲିଥିବା ବେଳେ ତାମିଲନାଡୁରେ ବିଜେପି ମୁହଁ ମାଡ଼ି ପଡ଼ିଥିଲା। ପାଣ୍ଡିଆନଙ୍କ ପାୱାର ଦେଖି ମୋଦି ଓ ଶାହା ବି ଆଶ୍ଚର୍ଯ୍ୟ ହୋଇଥିବା ବେଳେ କହୁଛନ୍ତି, ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଓଡ଼ିଶାବାସୀ ସିନା ମୂଲ୍ୟ ବୁଝିଲେ ନାହିଁ, ଏବେ ପାଣ୍ଡିଆନ ନିଜ ରାଜ୍ୟର ବିକାଶ ବି ଓଡ଼ିଶା ଭଳି କରିବେ। ଦିନ ରାତି ଆକ୍ସନ ମ୍ୟାନ୍ ଭାବେ ଜିଲ୍ଲାରୁ ଜିଲ୍ଲା ଘୁରି ବୁଲି ଗ୍ରାଉଣ୍ଡରୁ ସମସ୍ୟା ସମାଧାନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ମନ୍ଦିର ଭଳି ବଡ଼ ବଡ଼ ପ୍ରକଳ୍ପର ଉନ୍ନତି କରିବେ। ଆଉ ତାମିଲନାଡୁ କରିବ ବିକାଶ। ରାଜ୍ୟବାସୀ ପାଣ୍ଡିଆନଙ୍କ ଦକ୍ଷତା ଓ ବିକାଶ ଦେଖି ଖୁସି ହେବେ।